ମର୍ଣ୍ଣିଂ ଓଡ଼ିଶା। ଆସନ୍ତୁ, ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ନମ୍ବର 1, ଭାରତରୁ ରପ୍ତାନୀ ହେଉଥିବା ମସଲାକୁ ନେଇ ଜାରି ହେଲା ନୂଆ ଗାଇଡଲାଇନ। ଭାରତରୁ ରପ୍ତାନୀ ହେଉଥିବା ମସଲାରେ ଏଥିଲିନ୍ ଅକ୍ସାଇଡ୍ ଥିବା ନେଇ ଲଗାତାର ଅନେକ ଦେଶ ଅଭିଯୋଗ କରି ଆକ୍ସନ ନେଇଛି। ଇଟିଓ ଅର୍ଥାତ୍ ଏଥିଲିନ୍ ଅକ୍ସାଇଡ୍ ଏକ କ୍ୟାନ୍ସର ଜାତ କରୁଥିବା କେମିକାଲ, ଯାହାକୁ ଭାରତୀୟ ମସଲାରେ ମିଶ୍ରଣ ହେଉଛି ବୋଲି ଅନେକ ଦେଶ ଅଭିଯୋଗ ଆଣିଛନ୍ତି। ତେଣୁ ବର୍ତ୍ତମାନ ଭାରତ ସରକାର ଏହାକୁ ନେଇ କଡ଼ା ପଦକ୍ଷେପ ନେଇଛି। ଭାରତରୁ ରପ୍ତାନୀ ହେଉଥିବା ମସଲାରେ ଇଟିଓ ଅର୍ଥାତ୍ ଏଥିଲିନ୍ ଅକ୍ସାଇଡରୁ ହେଉଥିବା କଣ୍ଟାମିନେସନକୁ ରୋକିବା ଲାଗି ଗାଇଡଲାଇନ ଆସିଛି। ସରକାର ସିଙ୍ଗାପୁର ଏବଂ ହଂକଂକୁ ରପ୍ତାନୀ କରାଯାଉଥିବା ମସଲା ତଦନ୍ତ କରିବାର ଅନେକ ଉପାୟ କରାଯାଇଛି। କିଛି ମସଲାରେ ଇଟିଓ ମିଶୁଥିବାରୁ ସିଙ୍ଗାପୁର ଓ ହଂକଂରେ ଦୁଇଟି ମସଲା ବ୍ରାଣ୍ଡର ଉତ୍ପାଦକୁ ପୁନଶ୍ଚ ମଗାଯିବା ଖବର ମଧ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ନମ୍ବର 2, ଆଜି ଲଘୁଚାପ, 24ରେ ଅବପାତ, 25 ଯାଏ ଭୀଷଣ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଆସୁଛି ଲଘୁଚାପ। ଆସନ୍ତାକାଲି ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଉତ୍ତର ପୂର୍ବ ଦିଗକୁ ଗତି କରିବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହୋଇ 24 ବେଳକୁ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପରେ କ୍ରମଶଃ ଗଭୀର ଅବପାତ ବା ବାତ୍ୟାରେ ପରିଣତ ହୋଇପାରେ। ତେବେ ବାତ୍ୟା ନେଇ ଏଯାଏ କୌଣସି ଆକଳନ କରାଯାଇନି। ଆଜି ପରେ କିମ୍ବା ଲଘୁଚାପ ସୃଷ୍ଟି ହେବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ଏପଟେ ଆଜିଠାରୁ 3 ଦିନ ପାଇଁ ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। 2 ଦିନ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ଜାରି କରିଛି ପାଣିପାଗ ବିଭାଗ। 24 ତାରିଖରେ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି 25 ତାରିଖ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 3, ଜଗନ୍ନାଥଙ୍କୁ ନେଇ ଭୁଲରେ କହିଦେଇଥିଲେ, ପଶ୍ଚାତାପ ପାଇଁ 3 ଦିନ କରିବେ ଉପବାସ। ବିଜେପିର ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ବେଳେ ମହାପ୍ରଭୁ ଜଗନ୍ନାଥଙ୍କ ସପକ୍ଷରେ ଭୁଲବଶତଃ ଏକ ଶବ୍ଦ ପାଟିରୁ ବାହାରି ଯାଇଥିଲା, ଯାହାକୁ ନେଇ ବିବାଦ ଉପୁଜିଥିଲା। ଏହାକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ସମ୍ବିତ ପାତ୍ର। ଏମିତିକି ଉକ୍ତ ଭୁଲ ପାଇଁ ମହାପ୍ରଭୁଙ୍କ ଚରଣରେ ଦଣ୍ଡବତ ହୋଇ କ୍ଷମା ମାଗୁଛି ବୋଲି ସମ୍ବିତ ସୋସିଆଲ ମିଡିଆ ଏକ୍ସରେ ପ୍ରତିକ୍ରିୟା ରଖିଛନ୍ତି। ଏହା ସହ ଏଭଳି ଭୁଲର ପଶ୍ଚାତାପ ପାଇଁ 3 ଦିନ ଉପବାସ ରହିବେ ବୋଲି ମଧ୍ୟ କହିଛନ୍ତି। ସମ୍ବିତ ପାତ୍ର ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ ଶୋରେ ଯୋଗଦେବା ଅବସରରେ ଭୁଲବଶତଃ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଏକ ଶବ୍ଦ ତାଙ୍କ ପାଟିରୁ ବାହାରି ଯାଇଥିଲା। ସମ୍ବିତଙ୍କ ଏଭଳି ମନ୍ତବ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ୍ସରେ ଏକ ପୋଷ୍ଟ କରି ଏହା ମହାପ୍ରଭୁଙ୍କ ପ୍ରତି ଅପମାନ ବୋଲି କହିଥିଲେ। ନମ୍ବର 4, ଇରାନ ରାଷ୍ଟ୍ରପତିଙ୍କ ମୃତ୍ୟୁରେ ଭାରତର ଶୋକ, ଅର୍ଦ୍ଧ ନମିତ ହେଲା ଜାତୀୟ ପତାକା। ଇରାନ ରାଷ୍ଟ୍ରପତି ଇବ୍ରାହିମ ରାଇସିଙ୍କ ମୃତ୍ୟୁରେ ଆଜି ରାଷ୍ଟ୍ରୀୟ ଶୋକ ଘୋଷଣା କରିଛି ଭାରତ। ଭାରତ ସରକାରଙ୍କ ପକ୍ଷରୁ ଜାତୀୟ ପତାକାକୁ ଅର୍ଦ୍ଧ ନମିତ କରାଯିବା ସହ ଦେଶବ୍ୟାପୀ ଦିନିକିଆ ରାଷ୍ଟ୍ରୀୟ ଶୋକ ପାଳନ ହେବ ବୋଲି ଘୋଷଣା କରାଯାଇଛି। ତା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇରାନ ରାଷ୍ଟ୍ରପତି ଏବଂ ବୈଦେଶିକ ମନ୍ତ୍ରୀଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ଏହା ସହ ଶୋକ ସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରବିବାର ହେଲିକପ୍ଟର ଦୁର୍ଘଟଣାରେ ରାଷ୍ଟ୍ରପତି ଇବ୍ରାହିମଙ୍କ ସହ ପ୍ରାଣ ହରାଇଥିଲେ ଇରାନ ବୈଦେଶିକ ମନ୍ତ୍ରୀ ହୋସେନ ଅମୀର ଅବଦୁଲ୍ଲାହିଆନ। ନମ୍ବର 5, ଓଡ଼ିଶାରେ 75ରୁ ଅଧିକ ଆସନ ଜିତି ସରକାର କରିବୁ କହିଲେ ଅମିତ ଶାହ। ସମ୍ବଲପୁରରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ପ୍ରଚାର। ଏକ ଜନସଭାରେ ସେ ସମ୍ବୋଧନ କରି କହିଛନ୍ତି ଯେ ଦେଶରେ ବିଜେପି ଭଲ ସ୍ଥିତିରେ ରହିଛି। ପାଞ୍ଚଟି ପର୍ଯ୍ୟାୟ ନିର୍ବାଚନ ପରେ ବିଜେପିକୁ 310 ଆସନ ମିଳିଛି। ବାକି ଦୁଇଟି ପର୍ଯ୍ୟାୟ ନିର୍ବାଚନ ପରେ 400 ପାର କରିବାକୁ ଲକ୍ଷ୍ୟ ରଖିଛୁ। ଓଡ଼ିଶାରେ 75ରୁ ଅଧିକ ଆସନ ଜିତି ସରକାର କରିବୁ। ଶାହ ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶାରେ ପରିବର୍ତ୍ତନ ହେବାକୁ ଯାଉଛି। ଓଡ଼ିଶାର ଭାଷା ଏବଂ ସଂସ୍କୃତି ଆଧାରରେ ହେବ ସରକାର। ଦେଶର ସବୁଠୁ ଗରିବ ଲୋକ ଓଡ଼ିଶାରେ ଅଛନ୍ତି। ବିଜେପି ଆସିଲେ ଦକ୍ଷ ଓ ପରିଶ୍ରମୀ ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀ କରିବୁ। ଓଡ଼ିଶାରେ ଖଣିଜ ସମ୍ପଦ ଭରପୁର ବିନିଯୋଗ ହେବ। ଓଡ଼ିଶାରେ 6400 ଗାଁରୁ ରାସ୍ତା ନାହିଁ, 8000 ଗାଁରେ ସ୍କୁଲ ବନ୍ଦ ହୋଇଛି। ରଥଯାତ୍ରା ବନ୍ଦ କରିବାକୁ ଷଡ଼ଯନ୍ତ୍ର କରାଯାଇଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ଏହାକୁ କରାଇ ଦେଇନଥିଲେ। ଶେଷରେ ବହୁ ବାଧାବିଘ୍ନ ପରେ ରଥଯାତ୍ରା ହୋଇଥିଲା। ନମ୍ବର 6, 23ରେ ଓଡ଼ିଶା ଆସିବେ ଯୋଗୀ ଆଦିତ୍ୟନାଥ, ଦୁଇଟି ସ୍ଥାନରେ କରିବେ ସଭା। ଓଡ଼ିଶାରେ ଲୋକସଭା ନିର୍ବାଚନ ସହ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେଉଛି। ଚାରି ପର୍ଯ୍ୟାୟରେ ମୋଟ 21 ଲୋକସଭା ଓ 147 ବିଧାନସଭା ପାଇଁ ଭୋଟ ଗ୍ରହଣ ହେବ। ତେବେ ଏହାରି ମଧ୍ୟରେ ଓଡ଼ିଶାରେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଆସନ୍ତା ମେ 25ରେ ତୃତୀୟ ପର୍ଯ୍ୟାୟ ଓ ଜୁନ 1ରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଚଳିତ ଥର ବିଜେପି ଫୋକସରେ ରହିଛି ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କ ଠାରୁ ଗୃହମନ୍ତ୍ରୀ ପର୍ଯ୍ୟନ୍ତ ବିଜେପିରେ କେନ୍ଦ୍ରୀୟ ନେତା ବାରମ୍ବାର ଓଡ଼ିଶା ଆସି ବିଜେପି ସପକ୍ଷରେ ଜାରି ରଖିଛନ୍ତି ଧୂଆଁଧାର ପ୍ରଚାର। ତେବେ ଆସନ୍ତା 23 ତାରିଖରେ ଓଡ଼ିଶାରେ ବିଜେପିର ପ୍ରଚାର ମଙ୍ଗ ଧରିବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦିନିକିଆ ଗସ୍ତରେ ଆସି ଚିଲିକା ଓ ସାଲେପୁର କୁଳିଆରେ ନିର୍ବାଚନୀ ସଭା କରିବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନମ୍ବର 7, ଭାରତରେ କରୋନାର ନୂଆ ଭାରିଆଣ୍ଟ ଚିହ୍ନଟ, ଏକ ସହରରେ ବ୍ୟାପୁଛି କେପି 1 ଓ କେପି 2। ଟିକାକରଣ ପରେ କରୋନା ମହାମାରୀ ଭୟରୁ ମୁକ୍ତି ପାଇଛି ଭାରତ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ବିଭିନ୍ନ ଭାରିଏଣ୍ଟ ଦେଶରେ ଚିହ୍ନଟ ହେବା ସହ ସଂକ୍ରମଣ ମଧ୍ୟ କରୁଥିବା ରେକର୍ଡ କରାଯାଇଛି। ଏହା ମଧ୍ୟରେ କରୋନାର ଆଉ ଦୁଇ ନୂଆ ଭାରିଏଣ୍ଟ କେପି 1 ଓ କେପି 2 ଦେଶରେ ପାଦ ଥାପିଛି। ସିଙ୍ଗାପୁର ପରେ ଭାରତରେ ଏଣ୍ଟ୍ରି କରିଛି କରୋନାର ନୂଆ ଭାରିଏଣ୍ଟ। ତେବେ ଏଗୁଡ଼ିକ ଜେଏନ୍।
1ର ସବ୍ ଭାରିଏଣ୍ଟ ବୋଲି କୁହାଯାଇଛି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କୋଭିଡର ନୂଆ ଭାରିଏଣ୍ଟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରିପୋର୍ଟରୁ ଜଣାଯାଇଛି ଯେ କୋଭିଡର ନୂଆ ଭାରିଏଣ୍ଟ KP.1 ଓ KP.2 ମାମଲା ସାମ୍ନାକୁ ଆସିଲା ପରେ ଲୋକଙ୍କ ମନରେ ଭୟ ଖେଳିଯାଇଛି। କିନ୍ତୁ ଏହାକୁ ନେଇ ଭୟଭୀତ ନ ହେବାକୁ କୁହାଯାଇଛି। ନମ୍ବର 8, ମୁଁ ଲିଙ୍ଗରାଜ ଆକ୍ଟକୁ ବିରୋଧ କରିନି, ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି 72 ଘଣ୍ଟାରେ ପ୍ରମାଣ ଦିଅନ୍ତୁ। ସେପଟେ ସମ୍ବଲପୁର ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ରତ୍ନଭଣ୍ଡାର ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଶାହା। ରତ୍ନଭଣ୍ଡାର ଚାବି ହଜିଲାଣି, ନକଲି ଚାବି ବାହାରିଲାଣି। ବିଜେପି ସରକାର ଆସିଲେ ରତ୍ନଭଣ୍ଡାର ହିସାବର ଖୁଲାସା ହେବ। ରତ୍ନଭଣ୍ଡାର ରିପୋର୍ଟକୁ ବିଜେପି ଆସିଲେ ସର୍ବଜନୀନ କରିବ। କେବେ ବି ଲିଙ୍ଗରାଜ ଆକ୍ଟକୁ ମୁଁ ବିରୋଧ କରିନି। ଯଦି ବିରୋଧ କରୁଥିବା ମୁଖ୍ୟମନ୍ତ୍ରୀ କହୁଛନ୍ତି, ତାହେଲେ 72 ଘଣ୍ଟା ଭିତରେ ତାର ପ୍ରମାଣ ଦିଅନ୍ତୁ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସିଧା ମୁଖ୍ୟମନ୍ତ୍ରୀଙ୍କୁ ଏ ପ୍ରସଙ୍ଗରେ ଟାର୍ଗେଟ କରି କହିଛନ୍ତି, ଲିଙ୍ଗରାଜ ମନ୍ଦିର ଏହାର ପାଖ ଆଖରେ ବିକାଶ ମୋର ଲକ୍ଷ୍ୟ। ତେଣୁ କେବେ ଓ କେଉଁ ସମୟରେ ଏ ପ୍ରକଳ୍ପକୁ ମୁଁ ବିରୋଧ କରିଛି ତାର ନେଇ ଠୋସ୍ ପ୍ରମାଣ ଅଛି ନା ମୁଖ୍ୟମନ୍ତ୍ରୀ ଖାଲି କାଗଜ ପଢିଦେଇ ଏ ପ୍ରଶ୍ନ ପଚାରିଛନ୍ତି ଅପରାଜିତା। ନମ୍ବର 9, ବିଜେଡିରୁ ଇସ୍ତଫା ଦେଇଥିବା ଚାରି ବିଧାୟକଙ୍କୁ ଜବାବ ତଲବ। ବିଜେଡିରୁ ଇସ୍ତଫା ଦେଇଥିବା ଚାରି ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ। ନିମାପଡ଼ା ବିଧାୟକ ସମୀର ଦାସ, ହିନ୍ଦୋଳ ବିଧାୟକ ସୀମାରାଣୀ ନାୟକ, ଆଠମଲ୍ଲିକ ବିଧାୟକ ରମେଶ ସାଏ ଓ ସୋର ବିଧାୟକ ପରଶୁରାମ ଧଡ଼ାଙ୍କୁ ଜବାବ ତଲବ କରାଯାଇଛି। କାହିଁକି ବିଧାୟକ ପଦ ରଦ୍ଦ ନ ହେବ ପକ୍ଷ ରଖିବାରୁ ନୋଟିସରେ ଉଲ୍ଲେଖ କରାଯାଇଛି। ଆସନ୍ତା 27 ତାରିଖ ସୁଦ୍ଧା ଉତ୍ତର ଦେବାକୁ ନୋଟିସରେ କୁହାଯାଇଛି। ସରକାରୀ ଦଳର ମୁଖ୍ୟ ସଚେତନଙ୍କ ଆବେଦନ ଆଧାରରେ ଚାରି ବିଧାୟକଙ୍କୁ ଏହି ନୋଟିସ କରାଯାଇଛି। ବାଚସ୍ପତିଙ୍କ ନିର୍ଦ୍ଦେଶରେ ନୋଟିସ କରିଛନ୍ତି ବିଧାନସଭା ସଚିବ। ନମ୍ବର 10, ଭୋଟ ହାତେଇବା ପାଇଁ ବିଜେପିର ଧୂଆଁଧାର ପ୍ରୟାସ। ଓଡ଼ିଶା ଆସିବେ ରାମାୟଣର ରାମ। ଆଜି ଓଡ଼ିଶା ଆସିବେ ଟେଲିଭିଜନ ଧାରାବାହିକ ରାମାୟଣରେ ରାମଙ୍କ ଭୂମିକାରେ ଅଭିନୟ କରିଥିବା ଅରୁଣ ଗୋଭିଲ। ବିଜେପି ନେତା ଅରୁଣ ଗୋଭିଲ 22ରେ ଚାରୋଟି ସଭାରେ ଯୋଗଦେବେ। ଚମ୍ପୁଆ, ତେଲକୋଇ, ଢେଙ୍କାନାଳ, ବାଲିପାଟଣା ସଭା କରିବେ ବୋଲି ଜଣାପଡ଼ିଛି। ଚଳିତ ଥର ବିଜେପି ଫୋକସରେ ରହିଛି ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କ ଠାରୁ ଗୃହମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବିଜେପିର କେନ୍ଦ୍ରୀୟ ନେତା ବାରମ୍ବାର ଓଡ଼ିଶା ଆସି ବିଜେପି ସପକ୍ଷରେ ଜାରି ରଖିଛନ୍ତି ଧୂଆଁଧାର ପ୍ରଚାର।